ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମୋ। ସିୟା ରାମମୟ ସବ ଜଗ ଜାନେ, କରହୁ ପ୍ରଣାମ ଜୋରି ଯୁଗ ପାନି। ଜୟ ଜଗନ୍ନାଥ। ସର୍ବପ୍ରଥମ ମଦୀୟ ଗୁରୁପାଦ ପଦ୍ମ, ଯିଏକି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ, ପାଶ୍ଚାତ୍ୟ ଜଗତରେ ଭଗବାନଙ୍କର ନାମ ବାଣୀ ପ୍ରଚାର କରି ଜଗତର କଲ୍ୟାଣ କରିଥିଲେ, ଜଗତ ଗୁରୁ ଓಂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ କୋଟି ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରୁଛି ଏବଂ ତଦୀୟ କୃପା ପ୍ରାର୍ଥନା କରୁଅଛି। ବର୍ତ୍ତମାନ ଆଚାର୍ଯ୍ୟ ଶ୍ରୀ ପରମ ପୂଜ୍ୟପାଦ ଆଚାର୍ଯ୍ୟ ବର୍ଜ୍ୟ ଶ୍ରୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଏବଂ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ ଏବଂ ମୋର ଶିକ୍ଷା ଗୁରୁଦେବ ଶ୍ରୀ ଭକ୍ତି ବିବେକ ମଧୁସୂଦନ ମହାରାଜଙ୍କର ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ କରି ତଦୀୟ ସେମାନଙ୍କର କୃପା ଆଶୀର୍ବାଦ ଚାହୁଁଛି। ହରେ କୃଷ୍ଣ। ପ୍ରିୟ ସୁଧୀବୃନ୍ଦ, ଆମେମାନେ ଭଗବାନଙ୍କର ଦିବ୍ୟ ଭାଗବତ ମୃତା କଥା ମାଧ୍ୟମରେ ସତ୍ସଙ୍ଗ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତାମୃତ ବିଷୟରେ ଶ୍ରବଣ କରିବା। ଭାଗବତ ଭଗବତସ୍ୟ ଚରିତ ଭାଗବତ। ଭାଗବତ କାହା କୁହନ୍ତି? ଭଗବାନଙ୍କର ଯାହା ଚରିତ ସିଏ ହେଉଛି ଭାଗବତ। ଭଗବତା ପ୍ରାପ୍ତମ ଇତି ଭାଗବତ। ଭଗବାନ ଯାହା କହିଛନ୍ତି ସିଏ ଭାଗବତ। ଭାଗବତ ହେଉଛନ୍ତି ତେନୟଂ ବାଙ୍ମୟ ମୂର୍ତ୍ତି ପ୍ରତ୍ୟକ୍ଷ ବର୍ତ୍ତତେ ହରି। ଭଗବାନ ଭାଗବତ ହେଉଛନ୍ତି ସାକ୍ଷାତ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଯେଉଁ ସମୟରେ ଭଗବାନ ଏ ଧରାପୃଷ୍ଠରେ ରହି ଲୀଳା କଲେ, 125 ବର୍ଷ ଲୀଳା କରିବା ଉପରାନ୍ତେ ଭଗବାନ ଗୋଲକ ବୃନ୍ଦାବନ ଯିବା ସମୟରେ ଉଦ୍ଧବ ପଚାରିଲେ, ହେ ପ୍ରଭୁ, ହେ କରୁଣାନିଧାନ, ଆପଣ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମର ସ୍ଥାପନ ନିମିତ୍ତ ଆପଣ ପୃଥିବୀରେ ଅବତରଣ କରିଥିଲେ, ବର୍ତ୍ତମାନ ଆପଣ ଲୀଳା ସମ୍ପନ୍ନ କରି ଚାଲି ଯାଉଛନ୍ତି। ହେ ପ୍ରଭୁ, ଧର୍ମକମ ଶରଣମ ଗତଃ, ଏ ଧର୍ମ କାହାର ଶରଣାପନ୍ନ ହବ? ତ ଭଗବାନ ଗୋଟିଏ ରୂପରେ ତ ଗୋଲକ ବୃନ୍ଦାବନ ଗଲେ, ଦ୍ୱିତୀୟ ରୂପରେ ସାକ୍ଷାତ ଭାଗବତ ଭିତରେ ପ୍ରବେଶ କଲେ। ଅର୍ଥାତ୍ ଭାଗବତ କହିଲେ ସାକ୍ଷାତ ଭଗବାନ। ଆମେ ଆଗକୁ ଶ୍ରବଣ କରିବା। ପାଦୌ ଯଦୀୟ ପ୍ରଥମ ଦ୍ୱିତୀୟ ତୃତୀୟ ତର୍ଜତ କଥିତ ଯଦୌରୁ। ଭଗବାନଙ୍କର ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ ଭାଗବତ ହେଉଛନ୍ତି ପ୍ରଭୁଙ୍କର ପାଦ ପଦ୍ମ ଏବଂ ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ ଏ ଭଗବାନଙ୍କର ଜଙ୍ଘ ଏବଂ ପଞ୍ଚମ ସ୍କନ୍ଦ, ଷଷ୍ଠ ସ୍କନ୍ଦ ନାଭି ତଥା ପଞ୍ଚମ ଏବଂ ଷଷ୍ଠ, ଭଗବାନଙ୍କର ନାଭି ପଞ୍ଚମ ଏବଂ ଷଷ୍ଠ ଏବଂ ସପ୍ତମ ସ୍କନ୍ଦ, ଅଷ୍ଟମ ସ୍କନ୍ଦ ଭଗବାନଙ୍କର ହୃଦ ପଦ୍ମ ବକ୍ଷସ୍ଥଳ। କଣ୍ଠସ୍ଥ ରାଜନ୍ ନବମ ଯଦୀୟ ମୁଖାରବିନ୍ଦಂ ଦଶମ ପ୍ରଫୁଲ୍ଲ। କଣ୍ଠତଟ ଭଗବାନଙ୍କର ହେଲେ ଅଷ୍ଟମ ସ୍କନ୍ଦ ଏବଂ ନବମ ସ୍କନ୍ଦ। ଦଶମ ସ୍କନ୍ଦ ଭାଗବତ ହେଉଛନ୍ତି ଭଗବାନଙ୍କର ଶ୍ରୀମୁଖ, ମନ୍ଦ ମନ୍ଦ ହାସ୍ୟଯୁକ୍ତ ପଦ୍ମମୁଖ ଏବଂ ଭଗବାନଙ୍କର ଏକାଦଶ ସ୍କନ୍ଦ ଭାଗବତ ହେଉଛନ୍ତି ପ୍ରଭୁଙ୍କର ଲଲାଟ ଏବଂ ଶିର ପିତୁ ଦ୍ୱାଦଶ ଭାତି। ଶିର ମାନେ ଏଇ ମସ୍ତକ ପ୍ରଭୁଙ୍କର 12, ମାନେ ଦ୍ୱାଦଶ ସ୍କନ୍ଦ ଭାଗବତ। ଏଇଭଳି 18,000 ଶ୍ଲୋକ, 335ଟି ଅଧ୍ୟାୟ ଏବଂ ଦ୍ୱାଦଶ ସ୍କନ୍ଦ ବିଶିଷ୍ଟ ଶ୍ରୀମଦ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ବୋଲ ରାଧେ ରାଧେ। ତ ପ୍ରିୟ ସଜ୍ଜନ,
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ।
ବିନା ସତ୍ସଙ୍ଗରେ ପ୍ରଭୁଙ୍କର କୃପା ମିଳିପାରେନି ଏବଂ ସେଇ ସତ୍ସଙ୍ଗ କେମିତି ମିଳିବ ନା, ଯେତେବେଳେ ପ୍ରଭୁଙ୍କର କୃପା ହବ, ଭଗବାନଙ୍କର କୃପା ହବ, ତାହେଲେ ଆମକୁ ସତ୍ସଙ୍ଗ ପ୍ରାପ୍ତ ହେଇପାରିବ।
ତେଣୁ ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷ ଯଦା। ଏକ ଜନ୍ମର ନୁହଁ, ଅନନ୍ତ ଜନ୍ମର ଯେତେବେଳେ ଭାଗ୍ୟ ଉଦୟ ହେଇଥାଏ, ସେତିକି ବେଳେ ସତ୍ସଙ୍ଗ ଶୁଣିବାରେ ଆମର ରୁଚି ହେଇଥାଏ। ତେଣୁ ହେ ସୁଧୀବୃନ୍ଦ, ଭଗବାନଙ୍କର କଥା ସତ୍ୟ ଲୋକରେ, ବ୍ରହ୍ମ ଲୋକରେ ନ ସତ୍ୟ ନ ଚ କୈଳାସ ବୈକୁଣ୍ଠେ ନାସ୍ତୟମ ରସ। ସତ୍ୟ ଲୋକରେ ମଧ୍ୟ ନାହିଁ, ବ୍ରହ୍ମ ଲୋକରେ ମଧ୍ୟ ନାହିଁ। ଯେଉଁ ସମୟରେ ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ରଥରେ ବସାଇ ସିଏ ସାକେତ ବୈକୁଣ୍ଠକୁ ନେଇଯାଉଥିଲେ, ସେତିକି ବେଳେ ହନୁମାନ ଦୂରରେ ଠିଆ ହେଇଛନ୍ତି। ହନୁମାନଙ୍କୁ ଡାକିଲେ, କହିଲେ, ହନୁମାନ ଆସ। ହନୁମାନ ଆସିଲା ପରେ କହିଲେ, ତମେ କଣ ଆମ ସହିତ ଯିବନି? ହନୁମାନ କହୁଛନ୍ତି, ପ୍ରଭୁ, ମୁଁ ଯିବି, କିନ୍ତୁ ମତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ସହିତ ଗଲେ ସେଇ ବୈକୁଣ୍ଠରେ କଣ ଆପଣଙ୍କର କଥା ଶୁଣିବାକୁ ମିଳିବ? ରାମଚନ୍ଦ୍ର କହିଲେ, ହନୁମାନ, କଥା ତ ଶୁଣିବାକୁ ମିଳିବନି, କିନ୍ତୁ ମୁଁ ତ ମିଳିବି। ହନୁମାନ ହାତ ଯୋଡ଼ିଦେଲେ, ପ୍ରଭୁ, ଆପଣ ତ ସଦା ସର୍ବଦା ମୋର ହୃଦୟ କମଳରେ ବିରାଜମାନ କରିଛନ୍ତି। ସିଆ ରାମ ଚାପ ଧରି, ଧନୁର୍ବାଣ ଧରି ବିରାଜମାନ କରିଛନ୍ତି, କିନ୍ତୁ ଯେଉଁଠି ଆପଣଙ୍କର କଥା ନାହିଁ, ସେଇଠି ମୁଁ ଯାଇପାରିବି ନାହିଁ। ହନୁମାନ ଗଲେନି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନ, ଯେଉଁଠି ଭଗବାନଙ୍କର ଗୁଣ କୀର୍ତ୍ତନ, ହନୁମାନ ଆଦି ଭକ୍ତମାନେ ସେଇଠି ବିରାଜମାନ। ତେଣୁ ସତ୍ୟ ଲୋକରେ ମଧ୍ୟ ଭାଗବତ ମିଳୁନି, ଭଗବାନଙ୍କର ହରିକଥା ମିଳୁନି, ବୈକୁଣ୍ଠରେ ମଧ୍ୟ ନାହିଁ। ବୈକୁଣ୍ଠେ ନାସ୍ତୟମ ରସଃ, କୈଳାସରେ ମଧ୍ୟ ନାହିଁ। ଅତଃ ପିବନ୍ତ ସଦ୍ଭାଗ୍ୟ, ହେ ମର୍ତ୍ତ୍ୟମଣ୍ଡଳବାସୀ, ହେ ଭାରତ ଭୂମିବାସୀ, ତେଣୁ ଆମ ମାନଙ୍କର ପରମ ସୌଭାଗ୍ୟ ଯେ ଏ ଭାଗବତ ଆମେ ଶ୍ରବଣ କରିବା ଉଚିତ। ହେଲେ ଭାଗବତ କେମିତି ଶୁଣିବେ? କୁହାଗଲା,